ହ୍ୟାଲୋ ଆସ୍ପିରାଣ୍ଟସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ବଟନୀ ନୋଟ୍ କେମିତି ପ୍ରିପେୟାର କରିଥିଲି। ମୁଁ ନିଜର ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି ବଟନୀ ନୋଟ୍, ମୋର ଜୁଲୋଜି ଅନର୍ସ ଥିଲା, ତା ସହିତ ମୁଁ ବଟନୀକୁ କେମିତି ଇଜି ୱେରେ ନୋଟ୍ ପ୍ରିପାରେସନ୍ କରିଥିଲି, ସେଇ ଉପରେ ଭିଡ଼ିଓଟି। ତ ମୁଁ ଏଇଠି ଗୋଟେ ବିଷୟ ଦେଖାଉଛି। ଆମର ବଟନୀ ସିଲାବସ୍ରେ 4 ନମ୍ବର ୟୁନିଟ୍ ଅଛି ଗ୍ରୋଥ୍ ଇନ୍ ପ୍ଲାଣ୍ଟ। ଯଦି ସିଲାବସ୍କୁ ଦେଖିବ ତ 4 ନମ୍ବର ୟୁନିଟ୍ ଅଛି ଗ୍ରୋଥ୍ ଇନ୍ ପ୍ଲାଣ୍ଟ। ତ ସେ ଗ୍ରୋଥ୍ ଇନ୍ ପ୍ଲାଣ୍ଟର କେମିତି ତୁମେ ବନେଇଛ ଆଉ କେମିତି ଭାବରେ ବନେଇଲେ ଇଜିଲି ମନେ ରଖିପାରିବ, ତ ସେଇଟା। ତ ଏଇଟା ହେଉଛି ମୋ ନୋଟ୍, ତ ଦେଖିପାରୁଥିବେ। ତ ମୁଁ ଫାଷ୍ଟ ଲେଖିଛି ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର, ଯାହା ସିଲାବସ୍ରେ ମେନସନ୍ ଥିଲା, ତ ସେଇ ହିସାବରେ ମୁଁ କରିଛି, ଯାହାକୁ ଆମେ ସର୍ଟ ଫର୍ମରେ PGR କହୁ, also called plant growth substance or plant hormone or phyto hormone। ତ ଏଇସବୁ ନାଁରେ ଆମେ ଆକୁ କହିଥାଉ। ଆଉ କ'ଣ ନା ଏଇ ପ୍ଲାଣ୍ଟ ଗ୍ରୋଥ୍ ହରମୋନକୁ ତାକୁ ଦୁଇଟା କାଟାଗୋରୀ କରାଯାଇଛି। ମୁଁ ତାକୁ ଦୁଇଟା କାଟାଗୋରୀ କରି ଲେଖିଛି। ଗୋଟେ ହେଉଛି ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର, ଆଉ ଗୋଟେ ହେଉଛି ପ୍ଲାଣ୍ଟ ଗ୍ରୋଥ୍ ଇନହିବିଟର। ତ ମୁଁ ପ୍ରମୋଟରକୁ ଅଲଗା କରିଛି, ଇନହିବିଟରକୁ ଅଲଗା କରିଛି। ପ୍ରମୋଟରରେ ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍ ଇଏ ତିନିଟା ରହିବ, ଆଉ ଆମର ଇନହିବିଟରରେ ଆବସିସିକ୍ ଏସିଡ୍ ଆଉ ଇଥିଲିନ୍ ରହିବ। ତ ଏଇଠି ଦେଖିପାରୁଥିବେ, ମୁଁ ଯୋଉଗୁଡ଼ା ସର୍ଟ କରିଛି, ଅକ୍ସିନ୍ର ଡେରିଭେଟିଭ୍, ଜିବରଲିନ୍ର ଡେରିଭେଟିଭ୍, ତା ସହିତ ସାଇଟୋକାଇନିନ୍ର ଡେରିଭେଟିଭ୍, ଆବସିସିକ୍ ଏସିଡ୍, ଇଥିଲିନ୍ର ଡେରିଭେଟିଭ୍ ଗୁଡ଼ା ଲେଖିଛି, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ା ପରୀକ୍ଷାରେ ଆସିଛି, ତ ମୁଁ ସେମିତି କରିଥିଲି। ତାପରେ କ'ଣ ଅକ୍ସିନ୍ ବିଷୟରେ, ଅକ୍ସିନ୍କୁ ଫାଷ୍ଟ ଆମର F.A. ୱେଣ୍ଟ, ସିଏ ଆମର ଇଏ କରିଥିଲେ, ସେ ନେମ୍ ଦେଇଥିଲେ ଅକ୍ସିନ୍ ବୋଲି। ଆଉ ଆଭେନା କର୍ଭେଚର ଟେଷ୍ଟରୁ ଏଇଟା ଫାଷ୍ଟ ଡିଟେକ୍ଟ ହେଇଥିଲା। ଏଇସବୁ ବିଷୟରେ, ମାନେ ବିଷୟକୁ କେତେ ତମେ ଇଜି କରିପାରିବ ସେଇଟା ତମ ଉପରେ ଡିପେଣ୍ଡ କରେ, ଯଦି ତମେ କନସେପ୍ଟଟାକୁ ବୁଝୁଛ। ତ ଏଇଭଳିଆ କରିଥିଲି। ଆଉ ଗୋଟେ ଦେଖ, ଏଇଟା ସାଇଟୋକାଇନିନ୍ ବିଷୟରେ ବି ଏଇଠି ଲେଖା ହେଇଛି। ସାଇଟୋକାଇନିନ୍, ଆବସିସିକ୍ ଏସିଡ୍କୁ ବି ମୁଁ ସେମିତି କରିଛି। ଆଉ ନୋଟ୍ ଲେନ୍ଦି କଲେ ପଢ଼ିବା ପାଇଁ ଇଚ୍ଛା ହେବନି। ମୁଁ ବି ଲେନ୍ଦି ନୋଟ୍ ବି ଅଛି। ଲେନ୍ଦି ନୋଟ୍ ମୁଁ ତ ଦେଖେଇଲେ ଲାଗିବ ଯେମିତି ଶୋଇ ହେଇଗଲା ଭଳିଆ। ଏଇଟା ଯୋଉଟା ସର୍ଟ ନୋଟ୍, ଲେନ୍ଦି ନୋଟ୍ ପରେ ମୁଁ ଗୋଟେ ସର୍ଟ ନୋଟ୍ ଏଇଟା ବନେଇଥିଲି, ଯେମିତି ସର୍ଟ କରିକି ଫ୍ଲୋ ଚାର୍ଟ କରିଥିଲି ବା ଦେଖିପାରୁଥିବେ ଏଇଭଳିଆ କରିଥିଲି, ଯେମିତିକି ସାଇଟୋକାଇନିନ୍ ହେଲା ଆଡେନାଇନ୍ର ଡେରିଭେଟିଭ୍, ଯୋଉଟାକି ମୁଁ ହାଇଲାଇଟ୍ କରିଛି। ଆଉ ଆମର ସିନ୍ଥେଟିକ୍ ସାଇଟୋକାଇନିନ୍ ଡିରାଇଭ୍ ହେଇଛି ଅଟୋକ୍ଲେଭ୍ ଡିଏନ୍ଏରୁ, ଆଉ ତା ସହିତ ନ୍ୟାଚୁରାଲ ସାଇଟୋକାଇନିନ୍ କ'ଣ ଗୁଡ଼ା, ଏଗୁଡ଼ା ମୁଁ ଲେଖିଥିଲି। ଆବସିସିକ୍ ଏସିଡ୍କୁ ବି ଅଲଗା ଷ୍ଟ୍ରେସ୍ ହରମୋନ୍ ବୋଲି କୁହାଯାଏ, ଆଉ ଆବସିସିକ୍ ଏସିଡ୍ଟା ହେଉଛି ଆମର ଆଣ୍ଟାଗନିଷ୍ଟ ଟୁ ଜିବରଲିନ୍, ତ ତାକୁ ବି ମୁଁ ହାଇଲାଇଟ୍ କରିଛି। ଆଉ ଗୋଟେ ବିଷୟ ମୁଁ ଦେଖେଇବି ଏଇଠି ତୁମମାନଙ୍କୁ, ଏଇଟା ଲାଷ୍ଟ ବିଷୟ ଯୋଉଟାକି ବଟନୀର ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍। ଯେତେବେଳେ ନୋଟ୍ ବନଉଛ, ଡେଟ୍ ମେନସନ୍ କରିବ। ମୁଁ ଏଇଟା 29/4/2025, ମାନେ 29 ଏପ୍ରିଲରେ ବନେଇଥିଲି। ସବୁ ଜିନିଷ ଏନସିଆରଟିରେ ପାଇବ ନାହିଁ। ଏଇ ଯୋଉ ଜିନିଷଟା ଲେଖିଛି, ସିଷ୍ଟମ ଅଫ୍ କ୍ଲାସିଫିକେସନ, ତିନିଟା କ୍ଲାସିଫିକେସନ ଅଛି, ଆର୍ଟିଫିସିଆଲ, ନ୍ୟାଚୁରାଲ ଆଉ ଫାଇଲୋଜେନେଟିକ୍ କ୍ଲାସିଫିକେସନ ଅଛି। ନ୍ୟାଚୁରାଲ କ୍ଲାସିଫିକେସନ ବେନ୍ଥାମ ଆଣ୍ଡ ହୁକର ଦେଇଥିଲେ, କାହିଁକିନା ଏଇ କୋଶ୍ଚିନ୍ଟା ପରୀକ୍ଷାରେ ଆସିଛି ବୋଲି ମୁଁ ତାକୁ ହାଇଲାଇଟ୍ କରିଛି। ଫାଇଲୋଜେନେଟିକ୍ କ୍ଲାସିଫିକେସନ ଆମର କାହା ଉପରେ ବେସ୍ କରିଛି ନା ଇଭଲ୍ୟୁସନାରୀ ରିଲେସନ ଉପରେ ବେସ୍ କରିଛି। ତ ତୁମେ ଆଗେ ପଢ଼, ପଢ଼ିଲା ବେଳେ କ'ଣ କରିବ ନା ନିଜେ ଜାଣିପାରିବ କେମିତି ନୋଟ୍ ବନେଇବ। ମୋତେ ବାରମ୍ବାର ବହୁତ DM ଆସୁଛି ଯେ ଏଇ ନୋଟ୍ଟା ପ୍ରୋଭାଇଡ଼ କରିବା ପାଇଁ। ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ମୁଁ ଟିକେ ଫ୍ରି ହେଇଯାଏ ଏଇ ନୋଟ୍ ଗୁଡ଼ା, ଆଉ ଏଇ ନୋଟ୍ର ପୁରା କମ୍ପ୍ଲିଟ୍ ନୋଟ୍ର ଡିସ୍କସନ୍ ଏଇ ଚ୍ୟାନେଲରେ ହିଁ ହେବ। ତା ସହିତ ଏଇ ନୋଟ୍ କେମିତି ତମେ ଭଲ ଭାବରେ ତମେ କେମିତି ଲେଖିପାରିବ, ଏଇ ନୋଟ୍ଟା ବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।